ସେ ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲେ। ପଢ଼ିବା ଆଉ ଲଢ଼ିବାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ସେ ସେତେବେଳେ ଏଆଇଏସ୍ଏଫ୍ରେ ଯୋଗ ଦେଇଥିଲେ, ଏଆଇଏସ୍ଏଫ୍ର ନେତୃତ୍ୱ ନେଇଥିଲେ। କମ୍ୟୁନିଷ୍ଟ ପାର୍ଟିର ଅବିଭକ୍ତ ସିପିଆଇର ସେ ସଦସ୍ୟ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସିପିଆଇଏମ୍କୁ ପ୍ରତିଷ୍ଠା କରିବା, ସିପିଆଇଏମ୍କୁ ଓଡ଼ିଶାରେ ବିସ୍ତାର କରିବା, ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଭାବରେ, କେନ୍ଦ୍ରୀୟ କମିଟି ସଦସ୍ୟ ଭାବରେ ତାଙ୍କ ଭୂମିକାକୁ ନିର୍ବାହ କରିଥିଲେ। ତିନି ତିନି ଥର ଭୁବନେଶ୍ୱରର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଓଡ଼ିଶାରେ ଶ୍ରମିକ ଆନ୍ଦୋଳନକୁ, କୃଷକ ଆନ୍ଦୋଳନକୁ ସଂଗଠିତ କରିବାରେ ତାଙ୍କର ବିଶେଷ ଭୂମିକା ଥିଲା। ସେ ଶ୍ରମିକ ଆନ୍ଦୋଳନ ପ୍ରତି, କୃଷକ ଆନ୍ଦୋଳନ ପ୍ରତି, ସାଧାରଣ ମଣିଷ ପ୍ରତି ଏବଂ ଦେଶ ପ୍ରତି ଏକ ସମର୍ପିତ ରାଜନେତା ଥିଲେ, ଏକ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କର ଏ ଯେଉଁ ଦୁଃଖଦ ବିୟୋଗ କେବଳ ବାମପନ୍ଥୀ ଆନ୍ଦୋଳନ ପାଇଁ, କମ୍ୟୁନିଷ୍ଟ ଆନ୍ଦୋଳନ ପାଇଁ କ୍ଷତି ପହଞ୍ଚେଇନି, ଇଏ ସମସ୍ତ ଦେଶପ୍ରେମୀ ଶକ୍ତିମାନଙ୍କ ପାଇଁ ଇଏ ଗୋଟେ ଦାରୁଣ ଧକ୍କା। ଏବଂ ଓଡ଼ିଶା ଏବଂ ଭାରତବର୍ଷରେ ଯେଉଁ ପ୍ରଗତିଶୀଳ ଆନ୍ଦୋଳନ, ଯେଉଁ ସାଧାରଣ ମଣିଷର ଆନ୍ଦୋଳନ, ୟା ପାଇଁ ଏକ ଅପୂରଣୀୟ କ୍ଷତି ପହଞ୍ଚେଇଛି। ଏ କ୍ଷତି ପୂରଣ କରିବା କଷ୍ଟ। ତେଣୁ ମୁଁ ମୋ ପାର୍ଟି ପକ୍ଷରୁ ସାଥୀ ଶିବାଜୀ ପଟ୍ଟନାୟକଙ୍କୁ ଲାଲ ସଲାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।